ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣ ପରିଷଦ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାର ଶତାଧିକ କାଠ କାରିଗରୀମାନେ ଏକଜୁଟ ହୋଇ ବନ୍ଦ କରାଯାଇଥିବା ଗ୍ରାମୀଣ କରତକଳକୁ କେମିତି ଚଲାଯାଇପାରିବ, ସେଥିପାଇଁ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। କରତକଳ ବନ୍ଦ ହେବା ଫଳରେ ହଜାର ହଜାର ଲୋକ ଜୀବନ ଜୀବିକା ଉପରେ ବହୁତ ମାତ୍ରାରେ କଷ୍ଟ ଦେଖାଦେଇଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ଭିତ୍ତି କରି ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲା ସଦର ମହକୁମା ନିକଟରେ ସୋମନାଥପୁର ଶିଳ୍ପାଞ୍ଚଳରେ ୬ଟି ଓ ବାହାନଗା ବ୍ଲକ ଅଧୀନସ୍ଥ ପଣପଣା ଶିଳ୍ପାଞ୍ଚଳରେ ୨ଟି ଲାଇସେନ୍ସ ପ୍ରାପ୍ତ କରତକଳ କାର୍ଯ୍ୟକ୍ଷମ କରାଇଥିଲେ। ମାତ୍ର ୧୬୦ କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଜିଲ୍ଲାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯିବା ଆସିବା କରି କାଠ କାଟିବାର ସୁବିଧା ନଥିବା ଯୋଗୁଁ ନାନାଦି ଅସୁବିଧାର ଶିକାର ହୋଇଥାନ୍ତି ସାଧାରଣ ଲୋକ। ତେଣୁ ସରକାର ବୃକ୍ଷରୋପଣ ଓ କାଠର ବ୍ୟବହାର ଉପରେ ଆନ୍ତରିକତା ସୃଷ୍ଟି କରିବା ଜରୁରୀ। ତେଣୁ ସେମାନଙ୍କର ଦାବି ହେଉଛି, କରତକଳଗୁଡ଼ିକ ଲାଇସେନ୍ସ ପ୍ରଦାନ କରି କାର୍ଯ୍ୟକ୍ଷମ କରାଇବା, ତାହେଲେ ୨୦,୦୦୦ ପରିବାର ଜୀବନ ରକ୍ଷା ହୋଇପାରିବ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ମୁଁ ପ୍ରବୋଧ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ଜୀବନ ଜୀବିକା ସୁରକ୍ଷା ପରିଷଦ, ବାଲେଶ୍ୱର।
ବାଲେଶ୍ୱର କଲେକ୍ଟର ଅଫିସ ସାମ୍ନାରେ ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ସେ ଉଦ୍ଦେଶ୍ୟ କଣ?
ଏହାର ଉଦ୍ଦେଶ୍ୟ ହେଉଛି, ସରକାର ଗ୍ରାମାଞ୍ଚଳରେ କରତକଳକୁ ଯେଉଁ ଲାଇସେନ୍ସ ଦେଉନାହାନ୍ତି ଏବଂ ବନ ବିଭାଗର ଚାପରେ ସେଗୁଡ଼ା ବାରମ୍ବାର ବନ୍ଦ ହେଇଯାଉଛି। ଯାହାଫଳରେ କରତକଳ ହେଉଛି ଗୋଟେ ଟ୍ରେନର ଇଞ୍ଜିନ୍ ଭଳିଆ, ତା ପଛରେ ଯେଉଁ ଡବା ଅଛି ସେଟା ଦେଖୁନାହାନ୍ତି। ସରକାର ଭାବୁଛନ୍ତି ଯେ କରତକଳ ଖାଲି ବେକାର ଚାଲୁଛି। ୟା ଭିତରେ ଯେଉଁ ହଜାର ହଜାର କାରିଗର, ହଜାର ହଜାର ରାଜମିସ୍ତ୍ରୀ, ହଜାର ହଜାର କାଠ ସାମଗ୍ରୀ ସହିତ ଜଡ଼ିତ ବ୍ୟବସାୟ, ଏସବୁ ୟା ଭିତରେ ରହିଛନ୍ତି। ସରକାର ସବୁ ରକମ ଶିଳ୍ପକୁ ବନ୍ଦ କରିସାରିଲେଣି। ଗୋଟେ ଗାଁ ଗଣ୍ଡାରେ କେବଳ ଗୋଟେ କାଠ ଶିଳ୍ପ ଚାଲିଛି ବର୍ତ୍ତମାନ, ତାକୁ ବି ଚକ୍ରାନ୍ତ କରୁଛନ୍ତି ବନ୍ଦ କରିଦେବା ପାଇଁ। ଯାହାଫଳରେ ଏଇ ଯୋଉ ବାରମ୍ବାର ସମିଲ ବନ୍ଦ ହଉଛି, ଏସବୁ ସମିଲର କାମ କରୁଥିବା ଶ୍ରମିକମାନେ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ଦାଦନ ଖଟିବା ପାଇଁ, କାଠ କାରିଗର ମାନେ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ହଁ, ଗାଁ ବର୍ତ୍ତମାନ ଯୁବକ ଶୂନ୍ୟ ହେଇଗଲାଣି।
ବୃତ୍ତି ଉପରେ କେତେ କଣ ଲୋକ ନିର୍ଭରଶୀଳ?
ଏ ବୃତ୍ତି ଉପରେ ବାରମ୍ବାର ମୁଁ ଦାବି କରିଛି, ପ୍ରାୟ 20,000 ପରିବାର ନିର୍ଭର କରୁଛନ୍ତି। ଏ 20,000 ପରିବାର, ତା ଭିତରେ ଆପଣଙ୍କର ମେନଲି ରହିଲେ କାଠ କାରିଗର, ତାପରେ ରାଜମିସ୍ତ୍ରୀ, ତାପରେ ଆପଣଙ୍କର କରତକଳର କାମ କରୁଥିବା ଶ୍ରମିକ, ତାପରେ କାଠ ସାମଗ୍ରୀ ସାଙ୍ଗରେ ଜଡ଼ିତ ଯୋଉ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ, ଏ ସବୁ ୟା ସେଥିରେ ଜଡ଼ିତ ଅଛନ୍ତି। ସରକାର ଆଇନକୁ ପରିବର୍ତ୍ତନ କରିବା ପାଇଁ ନାରାଜ। ସରକାର ଯୋଉ ଆଇନ ଅଛି, ସରକାର ବସିକି ଏସି ରୁମରେ ଭାବୁଛନ୍ତି ଯେ ଇଏ କରତକଳ ଗୁଡାକ ଚାଲିବା ବେକାର, ଏଇଟା ଦରକାର ନାହିଁ। କିଛି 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 କରତକଳ ଉଲ୍ଲଂଘନ କରୁଛନ୍ତି ନିଶ୍ଚିତ ଭାବରେ ସରକାରୀ ଆଇନକୁ। ସରକାର ତା ଉପରେ କଟକଣା କରୁନାହାନ୍ତି। ସରକାର କାଠ ଲୁଟେରା ମାନଙ୍କ ଉପରେ ଯୋଉ ଆଇନ କରିବା କଥା, ତା ସାଧାରଣ ଚାଷୀ ମୂଲିଆଙ୍କ ଉପରେ ସେ ଆଇନ ପ୍ରୟୋଗ କରୁଛନ୍ତି। କାଠ ଲୁଟେରା ଆଉ ଚାଷୀ ମୂଲିଆ ଭିତରେ କୌଣସି ଫରକ ରଖୁନାହାନ୍ତି। ଯେ ଘର ବାଡ଼ିର କାଠ ଗୁଡା ଉପରେ କୋହଳ କମ କରିବା କଥା, ସେଗୁଡାକ ସବୁ ମାନେ କୋହଳ କରିଦେବା କଥା। ଯୋଉ ନିୟମ ଅଛି ତାଙ୍କର କମ୍ପୋଜ, ଯୋଉ ଟ୍ରାନଜିଟ୍ ପରମିଟ୍ ହଉ, joint verification, lifting order, passing order, ଏଗୁଡାକ ବଡ ବଡ ବ୍ୟବସାୟୀ ମାନଙ୍କ କ୍ଷେତ୍ରରେ ଇମ୍ପୋଜ କରିବା କଥା।
ସରକାର ତ କିଛି ଲାଇସେନ୍ସ ଦେଇଛନ୍ତି।
ସରକାର ଯୋଉ ଲାଇସେନ୍ସ ଦେଇଛନ୍ତି, ସେଟା ବସିକି ଲୋକମାନଙ୍କର ଆବଶ୍ୟକତା ଉପରେ ଲକ୍ଷ୍ୟ କରି ଆଇନ କଣ କହୁଛି ସେ ଅନୁସାରେ ଲାଇସେନ୍ସ ଦେଇଛନ୍ତି। ସେଟା ଲୋକଙ୍କର ଆବଶ୍ୟକତା ପ୍ରତି ଆଦୌ ଚିନ୍ତା କରୁନାହାନ୍ତି। ଯଦି ଗୋଟିଏ ଜାଗାରେ ଲାଇସେନ୍ସ ଦେଇକି ସରକାର ଭାବେ ସାରା ଜିଲ୍ଲା ଚଳିଯିବ, ଏଇଟା ସରକାର ଭୁଲ କରୁଛନ୍ତି। ସେଥିପାଇଁ ଆମେ ଆଜି ହଜାର ହଜାର ସଂଖ୍ୟାରେ ଏଠି ଆସିକି ପହଞ୍ଚିଛୁ। ଆପଣ 160 କିଲୋମିଟର ଦୈର୍ଘ୍ୟ ବାଲେଶ୍ୱର ଜିଲ୍ଲା, ମଇତାପୁରରୁ ଆପଣଙ୍କର ଦୀଘାର ତାଳସାରୀ ପର୍ଯ୍ୟନ୍ତ, ଏତେ ବଡ ଜିଲ୍ଲାର ଗୋଟେ ଜାଗାରେ ସମିଲ ଦେଲେ କଣ ହବ? ଲୋକ ଏତେ ବାଟରୁ ଆଣିବେ? ସେ ଯୋଉ କାଠ ଆଣିବେ, ତାଳ କାଠ, ଚାକୁନ୍ଦା କାଠ, ତାର କଷ୍ଟ କେତେ, ତାର କ୍ୟାରିଂ କଷ୍ଟ କେତେ ପଡିବ? ତେଣୁ ଲୋକ ଆଣିବେନି ସେଠି, ବରଂ ପଚିଯିବ କାଠ, ଆଣିବେନି। ବର୍ତ୍ତମାନ ଲୋକଙ୍କର ଅବସ୍ଥା ଯାହା ହେଲାଣି, ଗୋଟେ ହଉଛି ଲୋକଙ୍କର କାଠର ଆବଶ୍ୟକତା ଅଛି, ଚେରା କାଠର, ଆଉ ଗୋଟେ ପ୍ରକାର ୟା ଉପରେ ଯୋଉ ବୃତ୍ତି କରିକି ହଜାର ହଜାର ଲୋକ ଜୀବିକା କରୁଛନ୍ତି, ଏ ସମସ୍ତ ବର୍ତ୍ତମାନ ବିପର୍ଯ୍ୟସ୍ତ। ଲୋକଙ୍କର ଜୀବନଯାପନ ଆଉ ଜୀବନ ଜୀବିକା ଇଏ ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଯାଇଛି ବାଲେଶ୍ୱର ଜିଲ୍ଲା।
ବିଭିନ୍ନ ସମୟରେ ଆଲୋଚନା ହେଇଥିଲା।
ବିଭିନ୍ନ ସମୟରେ ଆଲୋଚନା କରିଛି ବିଧାନ
ଫେରିଲେ ଆପଣ କିଛି ଆଗାମୀ ଦିନ ସୁଫଳ ମିଳିବ?
ଇଏ ସବୁ ଦେଖନ୍ତୁ, ସୁଫଳ ବିଫଳ ନୁହେଁ। ଆମେ ଆମର ଭୋକିଲା ପେଟର ଆର୍ତ୍ତନାଦ କରିବା, ଜିଲ୍ଲା ପ୍ରଶାସନ ପାଖରେ ଜଣେଇବା, ଦରକାର ପଡ଼େ ରାଜ୍ୟ ପ୍ରଶାସନକୁ ଜଣେଇବା, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବା। ଆମେ କିଛି ନା କିଛି, ଆମେ ଆମ ପେଟ ପୋଷିବା ପାଇଁ କିଛି ନା କିଛି କରିବା। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଜଣେ ହୃଦୟବାନ ଲୋକ। ଯଦି ତାଙ୍କ କାନରେ ଏ କଥା ପହଞ୍ଚିବ, ସେ ନିଶ୍ଚିତ ଭାବରେ ଏହାକୁ ବିଚାର କରିବେ, ମତେ ଆଶା ଲାଗୁଛି। ଆଗାମୀ ଦିନରେ ଦାବି ହେଉଛି ମୋର, ଯୋଉ ଗାଁରେ ପରିପକ୍ୱ ଗଛ ଅଛି, ସରକାର ବନ ନିଗମ ମାଧ୍ୟମରେ ସେଗୁଡ଼ିକ ସରକାର ରେଟରେ କିଣନ୍ତୁ। ଲୋକ ଯଦି ତାର ପ୍ରକୃତ ମୂଲ୍ୟ ପାଇବେ, ତାହେଲେ ସେ ବହୁତ ଗଛ ଲଗେଇବା ପାଇଁ ଇଣ୍ଟରେଷ୍ଟେଡ ହେବେ। ଏବଂ ବାହାର ରାଜ୍ୟରୁ, ମାନେ ବାହାର ଦେଶରୁ, ଘାନା, ନାଇଜେରିଆ, ମାଲେସିଆରୁ କାଠ ଆଣିକି ଏଠି ଗୋଟେ ଟିମ୍ବର ହବ୍ ତିଆରି କରାଯାଉ, କାଠ କାରିଗର ହାତକୁ କାମ ଯୋଗାଯାଉ, ଏଠି କାରିଗର କାମ କରିକି ଆମ ରାଜ୍ୟର ଜିନିଷ ବାହାର ରାଜ୍ୟକୁ ସପ୍ଲାଇ କରାଯାଉ। ବହୁତ ଲୋକ ୟା ଭିତରେ ଆତ୍ମନିର୍ଭରଶୀଳ ହେବେ। ବର୍ତ୍ତମାନ ବେଙ୍ଗଲରୁ ଜିନିଷ ଆଣି ଏଠି ବିକ୍ରି ହଉଛି। ଏ ଯୋଉ କାର୍ପେଣ୍ଟର ଅଛନ୍ତି, ଏମାନେ ସବୁ ବେପାରୀ ହେଇଛନ୍ତି। ଏସବୁ ବର୍ତ୍ତମାନ କୌଣସି ନିଜ ଜିନିଷ କାମ କରୁନାହାନ୍ତି। କାରିଗର ସବୁ ପଳେଇଛନ୍ତି ଦାଦନ ଖଟିତେ, ଆଉ ବେଙ୍ଗଲ ବାଲା ଆଣିକି ବେପାର ଏଠି କରାହଉଛି। ତେଣୁ କାହିଁକି ନା ବେଙ୍ଗଲରେ ପ୍ରତି ପଞ୍ଚାୟତରେ ସମିଲ ଚାଲିଛି।
ମୁଁ ଗୌରାଙ୍ଗ ପାଣିଗ୍ରାହୀ, ମୁଁ ବାଲେଶ୍ୱର ସହରର ବାସିନ୍ଦା। ବର୍ତ୍ତମାନ ସରକାର ଯେଉଁ କଟକଣା ଜାରି କରିଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁ କରତକଳ ଗୁଡ଼ିକ ଚାଲୁଥିଲା ତାକୁ ବନ୍ଦ କରିଦେଇଛନ୍ତି।
ଯାହାଫଳରେ ହଜାର ହଜାର ଶ୍ରମିକ, ପ୍ରାୟ 20,000 ଶ୍ରମିକ ବର୍ତ୍ତମାନ ସେମାନଙ୍କ ଜୀବିକା ହରାଇଛନ୍ତି। କରତକଳ ସହିତ ଯେଉଁମାନେ ସମ୍ପୃକ୍ତ, ବଢ଼େଇ, ମିସ୍ତ୍ରୀ, ରାଜମିସ୍ତ୍ରୀ, ତାଙ୍କ ସେଣ୍ଟ୍ରିଂ ପଟା ନିଅନ୍ତି ଏବଂ ଟ୍ରଲି ଚାଳକ ତାର ଟ୍ରଲି ତିଆରି କରେ, କାଠର ଟ୍ରକର କାଠ ଡାଲା ତିଆରି ହୁଏ, ମତ୍ସ୍ୟଜୀବୀ ମାନେ ଡଙ୍ଗା ତିଆରି କରନ୍ତି। ଇଏ ସମସ୍ତ ଶ୍ରେଣୀର ଯୋଉ ଖଟି ଖାଇବା ମଣିଷମାନେ, ଏମାନେ ସବୁ କାମ ହରେଇ ଦେଇଛନ୍ତି। ତେଣୁ ଆଜି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରମିକ ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଶୋଭାଯାତ୍ରା କରି ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।